ସାମ୍ବାଦିକତା ପେଷାରେ କଳାଦାଗ। ବଗିଚା ପାଇଁ ମାଟି ନ ଦେବାରୁ କମ୍ପାନୀ କର୍ମଚାରୀଙ୍କୁ ଗାଳିଗୁଲଜ ଓ ଜୀବନରୁ ମାରିଦେବାକୁ ଧମକ। ଥାନାରେ ଏତଲା, ଭାଇରାଲ ହେବାରେ ଲାଗିଛି ଅଡିଓ କ୍ଲିପ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଧାମରା ରେଳପଥ ନିର୍ମାଣକାରୀ କମ୍ପାନୀର କର୍ମଚାରୀଙ୍କୁ ବାଡ଼ିରେ ଗଛ ଲଗାଇବା ଲାଗି ହାଇୱାରେ ମାଟି ମାଗି ହରଡ଼ଘଣାରେ ପଡ଼ିଛନ୍ତି ସାମ୍ବାଦିକ। ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କମ୍ପାନୀର କର୍ମଚାରୀ ହେମନ୍ତ ପୁହାଣ ତିହିଡ଼ି ଥାନାରେ ଏତଲା ଦେବା ସହିତ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ତିହିଡ଼ି ବ୍ଲକର ଜନୈକ ସାମ୍ବାଦିକ ନିଜର ବାଡ଼ିରେ ବଗିଚା ତିଆରି କରିବା ଲାଗି ଧାମରା ରେଳପଥ ସମ୍ପ୍ରସାରଣ କରୁଥିବା କେଇସି କମ୍ପାନୀର କର୍ମଚାରୀ ହେମନ୍ତ ପୁହାଣଙ୍କୁ ସାମ୍ବାଦିକ ଜଣଙ୍କ ହାଇୱା ଗାଡ଼ିରେ ମାଟି ପକାଇ ଦେବାକୁ ଫୋନ୍ କରିଥିଲେ। ପରେ ନାନାଦି ଅଶ୍ରାବ୍ୟ ଭାଷା ତଥା କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଗତକାଲି ସକାଳେ ହେମନ୍ତ ତିହିଡ଼ିରୁ ମଙ୍ଗଳପୁର ସ୍ଥିତ କମ୍ପାନୀ ସାଇଟ୍ କାର୍ଯ୍ୟାଳୟକୁ ଆସୁଥିବା ବେଳେ ସମ୍ପୃକ୍ତ ସାମ୍ବାଦିକ ତାଙ୍କ ବୋଲେରୋ ଗାଡ଼ିକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଏବଂ କମ୍ପାନୀ ବିରୋଧରେ ରେଳରୋକ କରାଇଦେବା ପାଇଁ ଧମକ ଦେଇଥିଲେ। ଯାହାକୁ ନେଇ ହେମନ୍ତ ସନ୍ଧ୍ୟାରେ ଥାନାରେ ଏତଲା ଦେବା ସହିତ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତାର ଅଡିଓ କ୍ଲିପ୍ ଦାଖଲ କରି ତଦନ୍ତ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ସାମ୍ବାଦିକଙ୍କ ବିରୋଧରେ ଆଗତ ଅଭିଯୋଗ ମୂଳେ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜୀବନ ମାରିଦେବାକୁ ଧମକ ଦେଇଛନ୍ତି। କେମିତି କାମ କରିବୁ ଦେଖିବି, କେମିତି କମ୍ପାନୀ କାମ, ଏମିତିକି ଟ୍ରେନ୍ ଲାଇନ୍ ଟ୍ରେନ୍ ଅଟକିବା ପର୍ଯ୍ୟନ୍ତ ବି ଧମକ ଦେଇଛନ୍ତି। ତାର ଭଏସ୍ ରେକର୍ଡ ବି ଅଛି। ମୋ ନାଁ ହେମନ୍ତ ପୁହାଣ, କେଇସିର ଲାଇଜନିଂ ମ୍ୟାନେଜର ଅଛି। ଥାନାରେ ଏଇଥିପାଇଁ ଏତଲା ଦେଇଛି, ତିହିଡ଼ିରେ ଖବରକାଗଜରେ ଯିଏ ସମ୍ବାଦଦାତା ଅଛନ୍ତି, ଗତ 7 ତାରିଖ ଦିନ ସେ ମୋତେ ଫୋନ୍ କଲେ କି ମୋର ଘରେ ଗଛ ଲଗାଇବା ପାଇଁ ମୋର ମାଟି ଦରକାର ଆଉ କମ୍ପାନୀ ତରଫରୁ ମୋତେ କହିକି ମାଟି ଗୋଟେ ଗାଡ଼ି ଦିଅନ୍ତୁ। କିନ୍ତୁ ସେମିତି ତ ଆଜ୍ଞା ଆମେ କାହାକୁ ମାଟି ଦେଇପାରିବୁନି। ସେମିତି ହେଲେ ଆମେ ଦୁନିଆ ସାରା ବାଣ୍ଟିବୁ, କମ୍ପାନୀ ବନ୍ଦ କରି ପଳେଇବୁ। ତେଣୁ ମୁଁ ତାଙ୍କୁ ତଥାପି କହିଥିଲି, ମୁଁ ବୁଝିକି ଜଣେଇବି। ତା ପରଦିନ 8 ତାରିଖ ଦିନ ସକାଳୁ ମୋତେ ସେ ଫୋନ୍ କଲେ। ମୁଁ ଅଫିସ୍ କାମରେ ବ୍ୟସ୍ତ ଥିଲି। ତାଙ୍କୁ କହିଲି, ଭାଇ, ମୁଁ ଟିକେ ପରେ କଥା ହେବି। ସେ କହିଲେ, ହଉ, ଠିକ୍ ଅଛି। ତାପରେ ପୁଣି ଅଧଘଣ୍ଟା ପରେ ସେ ମୋତେ ଫୋନ୍ କଲେ। ଅଧଘଣ୍ଟା ଯେତେ ଫୋନ୍ କଲେ, ସେତେବେଳେ ମୁଁ ଚାନ୍ଦବାଲିରେ ଥାଏ ଗୋଟେ କାମରେ। ତେଣୁ ମୁଁ ତାଙ୍କୁ କହିଲି, ମୁଁ ତାଙ୍କ କଲ୍ଟା ଥରେ କାଟିଦେଲି। ସେକେଣ୍ଡ ଟାଇମ୍ ସେ ମୋତେ ପୁଣି ଫୋନ୍ କଲେ। ବାଧ୍ୟ ହେଲି, କାଳେ କିଛି କ'ଣ ଅର୍ଜେଣ୍ଟ ଥିବ। ପୁଣି କଲ୍ଟା ରିସିଭ୍ କଲି। ରିସିଭ୍ କଲା ପରେ, ମୁଁ ଭାଇ ଟିକେ ବ୍ୟସ୍ତ ଅଛି, ଏତିକି ଖାଲି କହିଛି। ସେଇଠୁ ସେ ମୋତେ ଶୋଧିବା ଆରମ୍ଭ କଲେ, ଯାହାର ଭଏସ୍ ରେକର୍ଡ଼ ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଜଣେ ସାମ୍ବାଦିକ, ଆଗ ଧାଡ଼ିର ଅଗ୍ରଣୀ ପେପରର ଖବର କାଗଜର ସମ୍ବାଦଦାତା ହେଇକି ଯଦି ସେଇଭଳିଆ ବ୍ୟବହାର କରନ୍ତି, ତାହେଲେ ଲୋକଙ୍କର ଚତୁର୍ଥ ସ୍ତମ୍ଭ ଉପରେ ଆଜ୍ଞା କ'ଣ ଭରସା ରହିବ? କ'ଣ ଭରସା? ଲୋକ କ'ଣ ଆଶା କରିବେ? ଯଦି ଜଣେ ସାମ୍ବାଦିକ ହେଇକି ଏମିତି ଲୁଟିବେ, ଏମିତି ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲା ଭଳିଆ କରିବେ, ଆଜ୍ଞା କମ୍ପାନୀ କାମ ହେଉଛି, କାହାର କାମ ହେଉଛି? ଜଣେ ସାମ୍ବାଦିକର କର୍ତ୍ତବ୍ୟ କ'ଣ? ସେ ଲୋକଙ୍କ ଉପକାର ପାଇଁ ଥାଏ, କିନ୍ତୁ ଏ ତ ଲୁଟିବା ପାଇଁ ଅଛନ୍ତି। ଗତକାଲି ମୁଁ ଅଫିସ୍ ଆସୁଥାଏ, ରାସ୍ତାରେ ମୋ ଗାଡ଼ି ଅଟକେଇକି ମାନେ ବହୁତ ଖରାପ ଭାଷାରେ ସ୍ଲାଙ୍ଗ ଲାଙ୍ଗୁଏଜ କରି ଗାଳି ଦେଲେ। ତୁ କେମିତି କାମ କରିବୁ ଦେଖିବି, ଏପରି ବହୁତ କିଛି ଖରାପ ଭାଷାରେ ଗାଳି ଦେଲେ, ଯୋଉଟା ଜୀବନ ମାରିଦେବାକୁ ଧମକ ଦେଇଛନ୍ତି। କେମିତି ତୁ କାମ କରିବୁ ଦେଖିବି, କେମିତି କମ୍ପାନୀ କାମ, ଏମିତିକି ଟ୍ରେନ୍ ଲାଇନ୍ ଟ୍ରେନ୍ ଅଟକିବା ପର୍ଯ୍ୟନ୍ତ ବି ଧମକ ଦେଇଛନ୍ତି। ତାର ଭଏସ୍ ରେକର୍ଡ ବି ଅଛି। ତେଣୁ ମୁଁ ପୋଲିସରେ କାଲି କମ୍ପ୍ଲେନ୍ ଅଭିଯୋଗ ଦେଇଛି। ମୋର ଆଶା ଆଇନ ଆଇନ ବାଟରେ ଯିବ ନିଶ୍ଚିତ। ଆଇଆଇସି ତାର ତଦନ୍ତ ଉଚିତ ପଦକ୍ଷେପ ନେବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି ପୋଲିସ ଉପରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।